ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ବିଜୁ ଜନତା ଦଳ ପକ୍ଷରୁ ରଙ୍ଗମାଟିଗୁଡ଼ା ଶ୍ରୀ ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିରଠାରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ବିଧାୟକ ସଦାଶିବ ପ୍ରଧାନୀ, ବିଧାୟକଙ୍କର ସହଧର୍ମିଣୀ ଶ୍ରୀମତୀ କୌଶଲ୍ୟା ପ୍ରଧାନୀ କରୋନା ସଂକ୍ରମଣରୁ ଶୀଘ୍ର ସୁସ୍ଥତା ତଥା ନବରଙ୍ଗପୁର ଜିଲ୍ଲାରେ କରୋନା ପ୍ରଭାବରୁ ଅତିଶୀଘ୍ର ମୁକ୍ତି ନିମନ୍ତେ ପୂଜାର୍ଚ୍ଚନା, ଦୀପଦାନ ଓ ପ୍ରାର୍ଥନା ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ସଭାପତି ସନ୍ତୋଷ ଷଡ଼ଙ୍ଗୀ, ସାଂସଦ ପ୍ରତିନିଧି ସୁନୀଲ ସାହୁ, ବିଧାୟକ ପ୍ରତିନିଧି ଦୟାନିଧି ବିଷୋୟୀ, ବ୍ଲକ ଅଧ୍ୟକ୍ଷ ସନ୍ନ୍ୟାସୀ ସୌରା, ଯୁବ ସଭାପତି ପୁରନ୍ଦର ହରିଜନ, ଛାତ୍ର ସଭାପତି ଆଶିଷ କନ୍ଦପାନ, ବରିଷ୍ଠ ନେତା ଦିବ୍ୟଦାନ ସୁନା, ଈଶ୍ୱର ନାୟକ, ପ୍ରଭଞ୍ଜନ ତ୍ରିପାଠୀ, ସୁବ୍ରତ ଦାସ, ଲୋକି ମାଝୀ, ଲକ୍ଷ୍ମଣ ଗରଡ଼ା, ଶିବ ଷଡ଼ଙ୍ଗୀ, ଗଣେଶ ପାଇକ, ଲାବଣ୍ୟ ବିଷୋୟୀ, ରାଜେନ୍ଦ୍ର ନାୟକ, ରାଜେନ୍ଦ୍ର ମାଝୀ, ମୁନ୍ନା ପଟ୍ଟନାୟକ ତଥା ବ୍ଲକର 80ରୁ ଉର୍ଦ୍ଧ୍ୱ ବିଜୁ କର୍ମୀମାନେ ଉପସ୍ଥିତ ରହି ପୂଜାର୍ଚ୍ଚନା ଓ ଶୀଘ୍ର ସୁସ୍ଥ ନିମନ୍ତେ ପ୍ରାର୍ଥନା କରିଥିଲେ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ବିଜୁ ଜନତା ଦଳ ପକ୍ଷରୁ ରଙ୍ଗମାଟିଗୁଡ଼ା ଶ୍ରୀ ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିରଠାରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ବିଧାୟକ ସଦାଶିବ ପ୍ରଧାନୀ, ବିଧାୟକଙ୍କର ସହଧର୍ମିଣୀ ଶ୍ରୀମତୀ କୌଶଲ୍ୟା ପ୍ରଧାନୀ କରୋନା ସଂକ୍ରମଣରୁ ଶୀଘ୍ର ସୁସ୍ଥତା ତଥା ନବରଙ୍ଗପୁର ଜିଲ୍ଲାରେ କରୋନା ପ୍ରଭାବରୁ ଅତିଶୀଘ୍ର ମୁକ୍ତି ନିମନ୍ତେ ପୂଜାର୍ଚ୍ଚନା, ଦୀପଦାନ ଓ ପ୍ରାର୍ଥନା ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ସଭାପତି ସନ୍ତୋଷ ଷଡ଼ଙ୍ଗୀ, ସାଂସଦ ପ୍ରତିନିଧି ସୁନୀଲ ସାହୁ, ବିଧାୟକ ପ୍ରତିନିଧି ଦୟାନିଧି ବିଷୋୟୀ, ବ୍ଲକ ଅଧ୍ୟକ୍ଷ ସନ୍ନ୍ୟାସୀ ସୌରା, ଯୁବ ସଭାପତି ପୁରନ୍ଦର ହରିଜନ, ଛାତ୍ର ସଭାପତି ଆଶିଷ କନ୍ଦପାନ, ବରିଷ୍ଠ ନେତା ଦିବ୍ୟଦାନ ସୁନା, ଈଶ୍ୱର ନାୟକ, ପ୍ରଭଞ୍ଜନ ତ୍ରିପାଠୀ, ସୁବ୍ରତ ଦାସ, ଲୋକି ମାଝୀ, ଲକ୍ଷ୍ମଣ ଗରଡ଼ା, ଶିବ ଷଡ଼ଙ୍ଗୀ, ଗଣେଶ ପାଇକ, ଲାବଣ୍ୟ ବିଷୋୟୀ, ରାଜେନ୍ଦ୍ର ନାୟକ, ରାଜେନ୍ଦ୍ର ମାଝୀ, ମୁନ୍ନା ପଟ୍ଟନାୟକ ତଥା ବ୍ଲକର 80ରୁ ଉର୍ଦ୍ଧ୍ୱ ବିଜୁ କର୍ମୀମାନେ ଉପସ୍ଥିତ ରହି ପୂଜାର୍ଚ୍ଚନା ଓ ଶୀଘ୍ର ସୁସ୍ଥ ନିମନ୍ତେ ପ୍ରାର୍ଥନା କରିଥିଲେ।
ଦେଶରେ କରୋନା ମହାମାରୀ ଆଜି ଶୀର୍ଷ ସ୍ଥାନରେ ପହଞ୍ଚିଛି, ଭାରତ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ତ ସେମିତି ନବରଙ୍ଗପୁର ଜିଲ୍ଲା ମଧ୍ୟ ଦିନକୁ ଦିନ ମୃତ୍ୟୁହାର ବଢ଼ୁଛି ଏବଂ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବି ବଢ଼ୁଛି। 6 ମାସ ଭିତରେ ଆମ ପ୍ରିୟ ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ପ୍ରିୟ ବିଧାୟକ ସଦାଶିବ ପ୍ରଧାନୀ ବହୁତ ଅଞ୍ଚଳ 6 ମାସ ଗସ୍ତ କରିଥିଲେ। ଆଉ ଗରିବ ଲୋକମାନେ ଯେମିତି ଏଇ କରୋନା ସମୟରେ ଦୁଇ ପଇସା ପାଇବେ, ତାଙ୍କର କିପରି ସରକାରୀ ଯେଉଁ ଯୋଜନା ଆସୁଛି ସେମାନଙ୍କୁ କେମିତି ପହଞ୍ଚିବ, ଆଉ ଅଧିକ କେମିତି କାମ ନକରି ଯେଉଁ ପଇସା ପାଉନାହାନ୍ତି, ତାହିଁରେ ସରକାର ଯେଉଁ ପଇସା ଦେଉଛି ସେଇଟା ତାଙ୍କର ପାଖରେ କେମିତି ପହଞ୍ଚିବ ତଦାରଖ କରି କରି ବୁଲୁଥିଲେ MLA ଆଉ MP। ଆଉ ସେତିକିରେ ମଧ୍ୟ ତାଙ୍କର କରୋନା, ତାଙ୍କୁ ଦୁଇ ଜଣ ଯାକ କରୋନାରେ ଆକ୍ରାନ୍ତ ହେଇଗଲେ। ବହୁତ ଦୁଃଖ ଲାଗୁଛି। ସିଏ ଆମକୁ ପ୍ରତ୍ୟେକ ଗାଁକୁ ଗଲେ MP ଆଉ MLA ନିଜେ କହୁଥିଲେ, ଭାଇ ସତର୍କରେ ରୁହ ଆଉ ମାସ୍କ ପିନ୍ଧ, ଡିଷ୍ଟାନ୍ସ ମେଣ୍ଟେନ୍ କର, ହାତ ଧୁଅ ବୋଲି ତାଙ୍କେ ନିଜେ ଆମକୁ କହୁଥିଲେ। କିନ୍ତୁ ସେମାନେ ଦୁଇ ଜଣ ଆକ୍ରାନ୍ତରେ ପଡ଼ିଲାରୁ ବହୁତ ଦୁଃଖ ଲାଗୁଛି। ତେଣୁ ଆଜି ଆମେ ଆମ ବ୍ଲକର ସମସ୍ତ କର୍ମୀ ଆଜି ରଙ୍ଗମାଟିଗୁଡ଼ା ଶିବ ମନ୍ଦିରରେ ସଦାଶିବ ପ୍ରଧାନୀ MLA ଏବଂ ରମେଶ ମାଝୀ MP ଏବଂ ସଦାଶିବ ପ୍ରଧାନୀଙ୍କ ସହଧର୍ମିଣୀ କୌଶଲ୍ୟା ପ୍ରଧାନୀଙ୍କ ଲାଗି ଦୀପ ପ୍ରଜ୍ୱଳନ କଲୁ ଏବଂ ପୂଜା ଅର୍ଚ୍ଚନା କଲୁ ସମସ୍ତେ।
ଆଜି ରଙ୍ଗମାଟିଗୁଡ଼ା କାଶୀ ବିଶ୍ୱନାଥ ଶିବ ମନ୍ଦିରଠାରେ ନନ୍ଦାହାଣ୍ଡି ବ୍ଲକର ସମସ୍ତ ବିଜୁ ଜନତା ଦଳର ସକ୍ରିୟ କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ ଏଠାରେ ଆମେ ସମସ୍ତେ ଦୀପ ପ୍ରଜ୍ୱଳନ କରି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ ଏବଂ ତାଙ୍କର ସହଧର୍ମିଣୀ ଏବଂ ଆମର ପ୍ରିୟ ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ସେମାନେ ବର୍ତ୍ତମାନ କରୋନା ମହାମାରୀ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କର ଆରୋଗ୍ୟ କାମନା ପାଇଁ, ସେମାନଙ୍କର ଆରୋଗ୍ୟ ଲାଭ ପାଇଁ ଆଜି ଆମେ ସମସ୍ତେ ତାଙ୍କ ପାଇଁ ଦୀପ ପ୍ରଜ୍ୱଳନ କରି ପ୍ରାର୍ଥନା କରିଛୁ। ଏବଂ ନନ୍ଦାହାଣ୍ଡି ବ୍ଲକ ତଥା ନବରଙ୍ଗପୁର ଜିଲ୍ଲାର ସମସ୍ତ ଜନସାଧାରଣମାନଙ୍କ ପାଇଁ ଆମେ ଭଗବାନ ଶିବ ମନ୍ଦିର ପାଖରେ ପ୍ରାର୍ଥନା କରୁଛୁ, ସମସ୍ତେ କରୋନା ରୋଗରୁ ସମସ୍ତେ ଦୂରରେ ରୁହନ୍ତୁ ଏବଂ ସମସ୍ତେ ସଚେତନ ରୁହନ୍ତୁ। ଏହି ବାର୍ତ୍ତା ପାଇଁ ଆମେ ଆଜି ଏଠି ଦୀପ ପ୍ରଜ୍ୱଳନ କରିଛୁ।
ନନ୍ଦାହାଣ୍ଡି ବ୍ଲକ ବିଜୁ ଜନତା ଦଳର ନିଷ୍ପତ୍ତି କ୍ରମେ ଆଜି ରଙ୍ଗମାଟିଗୁଡ଼ା କାଶୀ ବିଶ୍ୱନାଥ ମନ୍ଦିରରେ ଆମର ପ୍ରିୟର ସାଂସଦ ରମେଶ ମାଝୀ ତଥା ଆମର ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ତାଙ୍କର ସହଧର୍ମିଣୀ କୌଶଲ୍ୟା ପ୍ରଧାନୀ ଯେଉଁ କରୋନାରେ ତାଙ୍କେ ଏଫେକ୍ଟେଡ଼ ହେଇଛନ୍ତି, ତାଙ୍କେ କେମିତି ଶୀଘ୍ର ସୁସ୍ଥତା ଲାଭ କରନ୍ତୁ ବୋଲି ଆମେ ସବୁ ଆଜି ନନ୍ଦାହାଣ୍ଡି ବ୍ଲକ ବିଜୁ ଜନତା ଦଳର ସମସ୍ତ ନେତୃବର୍ଗ, କର୍ମୀ ଆସିକି ଆଜି ପ୍ରଦୀପ ପ୍ରଜ୍ୱଳନ ସହ ପ୍ରାର୍ଥନା ସଭା କଲୁ। ତଥା ଏଇ ସପ୍ତାହ ମଧ୍ୟରେ ନବରଙ୍ଗପୁର ଜିଲ୍ଲା, ନବରଙ୍ଗପୁର ମ୍ୟୁନିସିପାଲିଟି ତଥା ଆମର ନନ୍ଦାହାଣ୍ଡି ବ୍ଲକରେ ଯେଉଁ ପ୍ରକାର କରୋନାର ମାତ୍ରା ବଢ଼ୁଛି, ତାର ପାଇଁ ମଧ୍ୟ ଆମେ ଶ୍ରୀ କାଶୀ ବିଶ୍ୱନାଥଙ୍କ ପାଖରେ ପ୍ରାର୍ଥନା କଲୁ ଯେ କେମିତି ଆମ ଅଞ୍ଚଳରେ ହସ ଖୁସି ରହୁ, ଏଇ କରୋନା ମହାମାରୀରୁ କେମିତି ଲୋକ ମୁକ୍ତି ପାଆନ୍ତୁ, ଭଗବାନ ନିକଟରେ ଏହା ପ୍ରାର୍ଥନା କଲୁ। ଏବଂ ଦୀର୍ଘ ଦିନ ହେବ ଯେଉଁ ଆମର ସାଂସଦ ଆଉ ବିଧାୟକ ଅଞ୍ଚଳବାସୀଙ୍କର ସ୍ୱାର୍ଥ ଦୃଷ୍ଟିକୁ ଦେଖି ସେମାନେ ସରକାରୀ ଯୋଜନାର ସଫଳ ରୂପାୟନ ପାଇଁ ଯେଉଁ ବୁଲୁଥିଲେ, ସେ ଭିତରେ ସେମାନେ କରୋନା ଦ୍ୱାରା ସଂକ୍ରମିତ ହେଇଛନ୍ତି। ସେମାନେ କେମିତି ଶୀଘ୍ର ସୁସ୍ଥତା ଲାଭ କରନ୍ତୁ, ଏହା ହିଁ ନନ୍ଦାହାଣ୍ଡି ବ୍ଲକ ବିଜୁ ଜନତା ତରଫରୁ ଆମର ପ୍ରାର୍ଥନା ଏବଂ କାର୍ଯ୍ୟକ୍ରମର ମୁଖ୍ୟ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.